ଆପଣଙ୍କର ପରଧିଆପାଲିରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିସ୍ଥାପିତ ପ୍ରାୟ 35 ଜଣ ଲୋକ ଆସିକିରି ଆମ କଲୋନୀରେ ଘର କରି ରହିଲେଣି। ଆଉ ତା ଦେହରୁ 70 ଜଣ ଲୋକ ବାହାରେ ଯାଇକିରି ସେ ତାଙ୍କ ନିଜ ସେଲ୍ଫ ଇଏ ବି ବିସ୍ଥାପିତ ହେଇଛନ୍ତି।
ଶୁନଲେ ତ ଖୋଦ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କର ବୟାନ। 35 କୁଟୁମ୍ବକେ ବିସ୍ଥାପିତ କରି ଜାଗା ଆର୍ ଘର ଦେଇ ଥଇଥାନ କରିଛୁଁ। 70 କୁଟୁମ୍ବ ନିଜେ ନିଜର ବ୍ୟବସ୍ଥା କରି ଅଲଗା ଜାଗାନେ ରହୁଛନ୍। ହେଲେ ବଲାଙ୍ଗୀର ଲର୍କିପାଲି ପାଶେ ଥିବାର ବିସ୍ଥାପିତ କଲୋନୀକେ ଦେଖିଲେ ତାର ପୁରା ଉଲ୍ଟା ଦେଖବାର୍କେ ମିଲୁଛେ। ବିସ୍ଥାପିତ ମଣ୍ଟୁ ଆର୍ ତାଙ୍କର ବାପା 14 ଲାଖ ଟଙ୍କା ଘର ବାବଦେ ପାଇବାର କଥା, ହେଲେ ଇବତକର ମିଲିଛେ ମାତ୍ର 2,30,000 ଟଙ୍କା। ସେଥିର୍ନୁ ବି 1,30,000 ଟଙ୍କା ଜାଗା ବାବଦେ ନେଇଗଲେ ବିଭାଗୀୟ ଅଧିକାରୀ। ଏନ୍ତାଥି ମୁଡ ଗୁଞ୍ଜବା ଲାଗି ଟିନା ଛପରା ଘରେ ରହୁଛନ୍ କୁଟୁମ୍ବର 5 ପ୍ରାଣୀ। ମଣ୍ଟୁଙ୍କର ସାଙ୍ଗେ ଇ କଲୋନୀର 50 ବିସ୍ଥାପିତଙ୍କର ସମାନ ଅବସ୍ଥା। ଖାଲି ସେତ୍କି ନୁହେଁ, ସେ ବିସ୍ଥାପିତ କଲୋନୀନେ ରାସ୍ତାଟେ ନାଇଁ କି ନାଲାଟେ ନାଇଁ, ଯାହା ଲାଗି ବନେ ଗୁଲଗୁଲା ବିସ୍ଥାପିତ। ତେବେ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ ବିଭାଗୀୟ ମୁଖ୍ୟଯନ୍ତ୍ରୀ।
ହଁ, ସେନ ଘର ଦ୍ୱାର ସବୁ ଭାଙ୍ଗିଦେଲୁ। ତାପରେ ଆମେ ସେ ଘରକେ ବି ଫିରି ନି ପାରୁଛୁଁ କି ବିସ୍ଥାପିତ ଯେନ କରିଛେ ସରକାର ସେନ ବି ଆମେ ରହି ନି ପାରୁଛୁଁ। ପଇସା ଦେଲେ କେନୁ କେନ୍ ଜିନିଷଟା ଆମେ ଭଲ ହେ ଟିକେ ଘର ଦ୍ୱାର ବନେଇକରି ରହେତୁ। ପଇସା ନେଇକି ସେ ମାନେ ବିସ୍ଥାପିତ କଲେ ବୋଲି ବି ଆମେ ବି ଜାନି ନି ପାରୁଛୁଁ।
ଆମେ ଇନ ଆଇଲୁ ପରଧିଆପାଲିନୁ ଆର୍ ଘର ବନାନୁ, ଘର ବି ବନେଇ ନି ପାରନୁ, ପଇସା ବି କମ୍ ଦେଲେ, ବହୁତ ଅସୁବିଧାରେ ଅଛୁଁ। ଛୁଆମାନକେ ବି ପାଠ ସାଠ ପଢ଼ଉଛୁଁ, ସେ ପଇସା ବି ନେଇ ଅମରିବାର୍। ପଇସା ଦେମୁ ଦେମୁ ବୋଲଛନ୍, କେଭେ ନେଇ ଦେବାର୍। ମୋର୍ ଶ୍ୱଶୁରର୍ ପଇସା ବି ଟୋଟାଲି ଆମେ ନେଇ ପାଏବାର୍।
ଇଆଡ଼େ ଯେ ପ୍ରକଳ୍ପକେ ସମର୍ଥନ କରବାର ବୁଡ଼ି ଅଞ୍ଚଳବାସୀ ବି ପ୍ରେସମିଟ୍ ଡାକି ପ୍ରକଳ୍ପକେ ବିରୋଧ କରିଛନ୍। ଇମାନଙ୍କର ସିଧା ସିଧା ଅଭିଯୋଗ, ପ୍ରକଳ୍ପକେ ନେଇକରି ତତ୍ପର ନାଇନ ପ୍ରଶାସନ। 15 ଦିନ ଭିତରେ ଉଚିତ କ୍ଷତିପୂରଣ ସାଙ୍ଗେ ଥଇଥାନ ନାଇଁ କଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ପ୍ରକଳ୍ପ ସପକ୍ଷବାଦୀ। ସିଆଡ଼େ ଗଲା 1.5 ବରଷ ହେବା ପ୍ରକଳ୍ପର ମାଟି ବନ୍ଦ କାମ, ସ୍ପିଲୱେ କାମ ସବୁ ଅଧା ହେଇ ପଡ଼ି ରହିଛେ, ଯାହା ଲାଗି ପ୍ରକଳ୍ପ ହେବା କି ନାଇଁ ହୁଏ ସେ ନେଇକରି ଇହାଦେ ସାଧାରଣରେ ସୱାଲ ଉଠୁଛେ।
ଆମେ 15 ଦିନ ଭିତରେ ଯଦି ଆମର ପଦକ୍ଷେପ ନି ନିଆଯାଏ ବେଲେ ଆମେ ଜୋରଦାର ଆନ୍ଦୋଳନ କରମୁ। ବିଲକୁଲ ଆଇନକେ ବି ହାତକେ ନେଇକରି ଆମେ ବିରୋଧ ତ କରମୁ। ସେଥିର୍ଲାଗି ପ୍ରଶାସନ ଦାୟୀ ରହବା, ଯେହେତୁ 20 ବର୍ଷ ହେଲା, 19 ବର୍ଷ ହେଲାନ ଆମର ମାନେ ଭୁର୍ତେ ଭୁର୍ତେ ଚାଲିଛନ୍।
ଆପଣ ଯେଉଁଟା କହୁଛନ୍ତି ଫିଜିକାଲି ଘର ଭାଙ୍ଗି ନାହିଁ ସିଏ, କାରଣ ଆମ କମିଟି ଯାଉଛି ପ୍ରତି ପ୍ରାୟ କ୍ୱାର୍ଟରଲି ସେମାନେ ଯାଉଛନ୍ତି, ଦେଖିକି ଆସୁଛନ୍ତି କିଏ ଭାଙ୍ଗିଲା, କିଏ ଭାଙ୍ଗିଲାନି, କିଏ ରହିଲା। ଏଣୁ ପ୍ରକୃତରେ ସେ ଘର ଭାଙ୍ଗି ନାହିଁ। ତଦନ୍ତ କରିବୁ ଏଟାକୁ। ଆପଣ ଆମର ଥିଲା 2021ରେ ଆମେ ସାରିଦେବୁ ବୋଲି ପ୍ରୋଜେକ୍ଟଟାକୁ, ଯେହେତୁ ବର୍ତ୍ତମାନ ଆପଣଙ୍କ 1.5 ବର୍ଷ ହେଇଗଲାଣି କାମ ବନ୍ଦ ଅଛି, ଏଣୁ 1.5 ବର୍ଷ ଇଏ ଘୁଞ୍ଚିଯିବ, କଷ୍ଟ ଡେଫିନେଟଲି ବଢ଼ିବ।
2 ଦଶନ୍ଧିର ପ୍ରକଳ୍ପ ଲୋୟର ସୁକତେଲ 2 ବରଷ ହେଲା ବନ୍ଦ ରହିଛେ କାମ, ଅଧାରେ ଅଟକି ଯାଇଛେ ଜୀବନ ରେଖା, ଅନ୍ଧାରରେ ବିସ୍ଥାପିତକର ଭାଗ୍ୟ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।